ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆଜି ହେଉଛି 77ତମ ସ୍ୱାଧୀନତା ଦିବସ।
हर करम अपना करेंगे, हर करम अपना करेंगे, ऐ वतन तेरे लिए।
ଆଜିର ଦିନ ତଥା 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା ଏବଂ ଦୀର୍ଘ ଦିନର ସ୍ୱାଧୀନତା ସଂଗ୍ରାମ ପରେ ଆମ ଦେଶ ଇଂରେଜ କବଳରୁ ମୁକ୍ତି ପାଇଥିଲା। ଏଣୁ ପ୍ରତ୍ୟେକ ଭାରତୀୟ ଏହି ସ୍ୱାଧୀନତାକୁ ମନେ ପକାଇ ଆଜିର ଦିନରେ ଆନନ୍ଦ ଉଲ୍ଲାସର ସହ ସ୍ୱାଧୀନତା ଦିବସ ପାଳନ କରନ୍ତି।
Preview.
ଏବଂ ଅଗଷ୍ଟ 16 ତାରିଖ ଶିକ୍ଷକ ଦାବି ଦିବସ ଅବସରରେ 50,000ରୁ ଅଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବେ। କଂଗ୍ରେସ ଭବନରୁ ଏକ ବିଶାଳ ପଟୁଆରେ ବିଧାନସଭା ଅଭିମୁଖେ ବାହାରି ସେମାନଙ୍କ ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଜାରି ରହିବ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ସୂଚନା।
Preview.
Koraput ଜିଲ୍ଲା ଜୟପୁର ଗାଗନାପୁରସ୍ଥ କାଗଜ କଳରେ କଞ୍ଚାମାଲ ଅଭାବରୁ କାଗଜ କଳକୁ ବନ୍ଦ କରିଦେଲେ ପରିଚାଳନା କର୍ତ୍ତୃପକ୍ଷ। 29 ଦିନ ହେବ କାଗଜ କଳ ବନ୍ଦ ରହିଥିବା ବେଳେ କର୍ମଚାରୀ କଳ ପରିସରରେ ବସି ବସି ଘରକୁ ଫେରୁଛନ୍ତି। ଗତ 2 ବର୍ଷ ତଳେ ଯନ୍ତ୍ରାଂଶ ମରାମତି ନାଁରେ କଳ ଯେଭଳି ବନ୍ଦ ହୋଇଗଲା, ସେଭଳି ସ୍ଥିତି ଉପୁଜିବ କି ବୋଲି ଏବେ କର୍ମଚାରୀମାନେ ଚିନ୍ତାରେ ପଡ଼ିଛନ୍ତି।
Preview.
ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ରାଜ୍ୟ ସରକାର ଅଧିକ ଫୋକସ୍ କରୁଛନ୍ତି। ଏଣୁ ରାଜ୍ୟର ତିନୋଟି ପୁରୁଣା ମେଡିକାଲ କଲେଜ କଟକ ଏସ୍ସିବି, ବ୍ରହ୍ମପୁର ଏମକେସିଜି ଓ ବୁର୍ଲା ଭିମସାର ନୂତନ ମେଡିକାଲ କଲେଜଗୁଡ଼ିକ କିପରି ଠିକ୍ ଭାବେ କାର୍ଯ୍ୟକ୍ଷମ କରିବ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି।
Preview. Audio Jungle. Audio Jungle. Preview.
Kalahandi ଜିଲ୍ଲା ଭବାନୀପାଟଣାରେ ଦୀର୍ଘ ଦିନର ଦାବି ପରେ ସ୍ଥାପନ ହୋଇଛି ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ। ଏଠାରେ ଏମବିବିଏସ୍ 100 ସିଟ୍ ପାଇଁ କାଉନସିଲିଂ ସହ ନାମଲେଖା ଆରମ୍ଭ ହୋଇଥିବା ବେଳେ ଆସନ୍ତା ସେପ୍ଟେମ୍ବର 1ରୁ ପାଠପଢ଼ା ପାଇଁ କଲେଜ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
Preview.
Cuttack ସଦର ଥାନା ଅନ୍ତର୍ଗତ ସିଡୁଆ ନଦୀରେ 10 ମାସର ଶିଶୁକନ୍ୟାକୁ ଫିଙ୍କିଦେବା ସହ ନିଜେ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଶିଶୁକନ୍ୟାର ବାପା। ସ୍ଥାନୀୟ ମାଛ ଧରାଳି ଓ ଚାଷୀଙ୍କ ସହଯୋଗ ଯୋଗୁଁ ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇଥିବା ବେଳେ ଶିଶୁର ବାପା ନିଖୋଜ ଅଛନ୍ତି ଏବଂ ପାରିବାରିକ କଳହକୁ ନେଇ ଏଭଳି ଘଟଣା ଘଟିଥିବା ସୂଚନା।
Preview.
Himachal ପ୍ରଦେଶର ସୋଲାନ ଅନ୍ତର୍ଗତ ଯାଦୋ ଗାଁରେ ଅତି ପ୍ରବଳ ବର୍ଷା ଯୋଗୁଁ 7 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ନିଖୋଜ ଅଛନ୍ତି। ସେହିଭଳି ସିମଲା ଉପନଗରୀ ବୋଇଲଗଞ୍ଜ ନିକଟରେ ଥିବା ଶିବ ବାବାଦୀ ମନ୍ଦିର ଭୁଶୁଡ଼ି ପଡ଼ିବା ଫଳରେ ସେଥିରେ ଥିବା 20ରୁ 25 ଜଣ ଲୋକ ଭଗ୍ନ ସ୍ତୂପ ତଳେ ପୋତି ହୋଇ ପଡ଼ିଥିବା ଆଶଙ୍କା କରାଯାଉଛି।
Preview.
ରାଜ୍ୟ ପରିବହନ ବିଭାଗ ପେପରଲେସ୍ ପରେ ଫେସଲେସ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏଣିକି ଲର୍ଣ୍ଣିଂ ଲାଇସେନ୍ସ କିମ୍ବା ଓନରସିପ୍ ଟ୍ରାନ୍ସଫର ଏହିସବୁ କାମ ପାଇଁ ଆରଟିଓ ଯିବା ବାଧ୍ୟତାମୂଳକ ନୁହେଁ। ଜଣେ ଗାଡ଼ି ମାଲିକ ଘରେ ବସି ଅନଲାଇନରେ ଏହିସବୁ କାମ କରିପାରିବ ଏବଂ ରାଜ୍ୟର 35ଟି ଆରଟିଓ ଏବଂ ତିନୋଟି ଆସିଷ୍ଟାଣ୍ଟ ଆରଟିଓରେ ପରୀକ୍ଷାମୂଳକ ଭାବରେ ଏହି କାମ ଚାଲିଥିବା ସୂଚନା।
Preview. Preview.
Subarnapur ଜିଲ୍ଲାରେ 8 ବର୍ଷରେ ଆଠଟି ହାତୀଙ୍କ ମୃତ୍ୟୁ ଘଟିଛି। ବଣୁଆ ହାତୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ସରକାରଙ୍କ ପକ୍ଷରୁ ଏଲିଫ୍ୟାଣ୍ଟ ଟ୍ରାକିଂ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଜିଲ୍ଲାରେ ହାତୀ ମୃତ୍ୟୁ ହାର ଉଦ୍ବେଗଜନକ ରହିଛି। ବର୍ତ୍ତମାନ ଜିଲ୍ଲାରେ ଗଜରାଜଙ୍କ ଜୀବନ ସଙ୍କଟରେ ଥିବା ଦେଖାଦେଇଛି।
Preview.
Paschimbanga ଓ ସିକିମରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଲମ୍ବିଥିବା ଟ୍ରଫ୍ ଲାଇନ୍ ଆଜି ଘୂର୍ଣ୍ଣିବଳୟରେ ପରିଣତ ହୋଇ ପୂର୍ବ ବାଂଲାଦେଶ ଓ ସଂଲଗ୍ନ ଅଞ୍ଚଳରେ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ଦେଖାଯାଇଥିବା ବେଳେ ବର୍ଷା ମଧ୍ୟ ହୋଇଛି। ଫଳରେ ଆସନ୍ତା 17 ତାରିଖ ଯାଏଁ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।